ନମସ୍କାର, ସଂଘମିତ୍ରା ରୋଷେଇକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କ ସହିତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରସାଦ ଲାଗୁଥିବା 56 ଭୋଗରୁ ଗୋଟେ ପ୍ରସାଦ ଆପଣଙ୍କ ସହିତ ସେୟାର କରିବି, ଖଜା ବା ଫେଣି। ଏଥର ରଥଯାତ୍ରାରେ ଘରେ ରହି ଆମେ ଟିଭି ମାଧ୍ୟମରେ ଜଗନ୍ନାଥଙ୍କର ରଥଯାତ୍ରା ଦେଖିବା ଆଉ ପ୍ରଭୁ ଜଗନ୍ନାଥଙ୍କ ପାଇଁ 56 ଭୋଗରୁ କିଛି ପ୍ରସାଦ ତିଆରି କରି ଭୋଗ ଲଗାଇବା। ମୁଁ ଆଗରୁ ଅଦା ହେଙ୍ଗୁ ଖେଚେଡ଼ି ଆଉ ମଗଜ ଲଡ଼ୁର ରେସିପି ସେୟାର କରିସାରିଛି। ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ଚେକ୍ କରିନେବେ। ଏଠି ଦେଖନ୍ତୁ, ଖଜା କେତେ ସୁନ୍ଦର ହେଇଛି, କେତେ ମସମସ ହେଇଛି ପୁରା, ଆଉ ନରମ ବି ହେଇଛି, ପୁରା ପରଫେକ୍ଟ ବନିଛି। ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ବହୁତ କିଛି ଛୋଟ ଛୋଟ ଟିପ୍ସ ସେୟାର କରିଛି, ଯାହାଦ୍ୱାରା କି ଆପଣ ଆରାମରେ ଘରେ ବନେଇ ପାରିବେ ଏମିତି ଖଜା। ଆଉ ଆପଣ ଯଦି ଆମ ଚ୍ୟାନେଲରେ ଆଜି ନୂଆ, ତେବେ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ତା'ର ଅଲ୍ ଅପସନ୍ରେ ପ୍ରେସ୍ କରିନେବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଫେଣି ବନେଇବା ପାଇଁ ମୁଁ ଏଇଠି ଗୋଟେ ମିକ୍ସିଂ ବାଉଲରେ 2 କପ୍ ମଇଦା ନେଇଛି। ଓଜନ ଏଇଟା ପାଖାପାଖି 250 ଗ୍ରାମ ହେବ। ମୁଁ ସେଥିରେ ଗୋଟେ ପିଞ୍ଚ ଭଳିଆ ଲୁଣ ଦେଉଛି। ଲୁଣ ଦେବା ଦ୍ୱାରା ଫେଣିର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏଇଠି ଗୋଟେ ବଡ଼ ଚାମଚରେ ମୁଁ 4 ଚାମଚ ଭଳିଆ ଗୁଆ ଘିଅ ଦେଉଛି। ଆଉ ଘିଅକୁ ତରଳେଇକି ହିଁ ଦେବେ। ଘିଅକୁ ଏମିତି ତରଳେଇକି ଦେବା ଦ୍ୱାରା ମଇଦା ସହିତ ଭଲ ଭାବରେ ଘିଅଟା ମିଶିଯିବ। 2 କପ୍ ମଇଦାରେ 4 ଚାମଚ ଘିଅ ହିଁ ପରଫେକ୍ଟ ହେବ, ଆଠୁ ଅଧିକ ଘିଅ ଦେବେନି। ଆପଣ ଯଦି ଅଧିକ ମଇଦା ନେବେ, ତେବେ ଏଇ ଅନୁପାତରେ ଆପଣ ଅଧିକ ଘିଅ ନେବେ। ଘିଅ ଆଉ ମଇଦାକୁ ଭଲସେ ମିଶାଇ ଦେବା। ଏଇଠି ବେଶୀ ଖାସ୍ତା କରିବା ଦରକାର ନାହିଁ, ଜଷ୍ଟ ହାଲକା କରି ଘିଅ ଆଉ ମଇଦାକୁ ମିଶାଇ ଦେବା। ଏଠି ଦେଖନ୍ତୁ, ମଇଦା ଆଉ ଘିଅ ଭଲ ଭାବରେ ପୁରା ମିଶି ସାରିଲାଣି। ଦେଖିପାରୁଥିବେ, ମୁଁ ଏଇଠି ଗୋଟେ କପ୍ ପାଣି ନେଇଛି। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ମଇଦାକୁ ଚକଡ଼ିବା। ଆଉ ଏଇ ଚକଡ଼ାକୁ ବେଶୀ ହାର୍ଡ଼ କରିବାନି କି ବେଶୀ ନରମ କରିବାନି, ସେମି ହାର୍ଡ଼ do ବନେଇବା। କାହିଁକି ନା ଆମେ ୟାକୁ ରୁଟି ପରି ପତଳା ବେଲିବାକୁ ଅଛି। ତ ଯଦି ଆମେ ବେଶୀ ହାର୍ଡ଼ do ବନେଇବା, ତ ସେଇଟା ଜମା ବି ବେଲି ହେବନି ଠିକ୍ସେ, କି ବେଶୀ ନରମ ବି କରିବାନି। ଦେଖିପାରୁଥିବେ, ମୁଁ ଏଇଠି ଚକଡ଼ି ନେଇଛି ଆଉ ମୋତେ ଏଇଠି ଅଧ କପ୍ରୁ ଜଷ୍ଟ ଟିକେ ଅଧିକ ପାଣି ଲାଗିଛି। ମୁଁ ଯେମିତି ଟାଣ କରି ଚକଡ଼ିଛି, ଆପଣ ସେହିପରି ଚକଡ଼ିବେ। ଏବେ ଏହାକୁ କଭର୍ କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ନେବାକୁ ଦେବା। Do rest ନେବା ଭିତରେ ଆମେ ଗୋଟେ ପେଷ୍ଟ ବନେଇବା। ଏଇଠି ଗୋଟେ ବାଉଲ୍ ମୁଁ ନେଇଛି। ବାଉଲରେ 2 ଟେବୁଲ୍ ସ୍ପୁନ୍ର ଚାଉଳ ଚୁନା ଦେବା। ଚାଉଳ ଚୁନା ବଦଳରେ ଆପଣ ମଇଦା ନେଇପାରିବେ, କିନ୍ତୁ ଚାଉଳ ଚୁନା ଦେବା ଦ୍ୱାରା ଆମର ଖଜାର ଲେୟାରଟା ଭଲ ଭାବରେ ଖୋଲିଥାଏ। ତା ଦେହରେ 4 ଚାମଚର ତରଳା ଘିଅ ଦେବା ଆଉ ତାକୁ ଭଲସେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏମିତି ପେଷ୍ଟ ବନେଇ ନେବେ। ପେଷ୍ଟ ଆମର ଏଠି ରେଡ଼ି ହେଇଗଲା। ଏବେ 15 ମିନିଟ୍ ପାଖାପାଖି ହେଇଗଲାଣି। ଏବେ ଆମେ ଡୋକୁ ଆଉ ଟିକେ ଚକଡ଼ି ନେବା ଭଲ ଭାବରେ। ଏଇଠି ମୁଁ ଡୋକୁ ସମାନ ସମାନରେ ଡିଭାଇଡ଼ କରିନେଉଛି। ଦେଖନ୍ତୁ, ଏଇଠି ମୋର 6ଟା ଗୁଳା ହେଲା। ତାକୁ ଆମେ ହାତରେ ଭଲସେ ଗୋଲ କରିନେବା। 5ଟା ଗୁଳାକୁ ସାଇଡ଼୍ କରି ରଖିବା ଆଉ ଗୋଟେ ଗୁଳାକୁ ଆମେ ଏବେ ବେଲିବା। ରୁଟି ଯେମିତି ଆମେ ପତଳା ବେଲୁ, ସେମିତି ବେଲିବା। ଅଳ୍ପ ଟିକେ ମଇଦା ଛିଞ୍ଚି ନେବା ଆଉ ପତଳା କିରି ରୁଟି ଭଳିଆ ବେଲି ନେବା। ଦେଖନ୍ତୁ, ମୁଁ ଏଠି ପାଖରୁ ଦେଖାଉଛି। ଦେଖନ୍ତୁ, ଏତିକି ପତଳା କରିକି ଏମିତି ବେଲି ନେବେ। ଏବେ ଗୋଟେ ରୁଟି ମୋର ବନିଗଲା। ଆକୁ ଗୋଟେ ପ୍ଲେଟ୍ ଉପରେ ରଖିବା ଆଉ ରେଷ୍ଟ ଗୁଡ଼ାକ ସେଇଭଳିଆ ବେଲି ନେବା। ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ ରୁଟି ବେଲି ନେଇଛି। ପ୍ଲେଟ୍ ଉପରେ ରୁଟି ଉପରେ ଆଉ ଗୋଟେ ରୁଟି ପକାଇବା ପୂର୍ବରୁ ଅଳ୍ପ ଟିକେ ମଇଦା ଛିଞ୍ଚି ନେବେ, ଯେମିତିକି ରୁଟିକୁ ରୁଟି ପରସ୍ପରକୁ ଲାଗିବନି। ଆଉ ସବୁ ରୁଟିକୁ ସେଇଭଳିଆ ବେଲିକି ଆମେ ପ୍ଲେଟ୍ରେ ରଖିଦେବା। ଏଇଠି ସବୁ ରୁଟିକୁ ମୁଁ ବେଲି ନେଇଛି। ଲାଷ୍ଟ ରୁଟିକୁ ମୁଁ ଏଠି ରଖିଛି। ଏବେ ଆମେ ଯେଉଁ ତିଆରି କରିକି ରଖିଥିଲେ ଚାଉଳ ଗୁଣ୍ଡ ପେଷ୍ଟ, ତା ଦେହରୁ ଆମେ ଅଧ ଚାମଚ ଭଳିଆ ଏଇ ରୁଟି ଉପରେ ଦେବା। ପୁରା ସବୁଆଡ଼େ ଯେମିତି ପେଷ୍ଟ ଲାଗିଯିବ, ହାତରେ ଭଲ ଭାବରେ ପୁରା ଲଗେଇ ନେବେ। ତ ଆମେ ଯେତେବେଳେ ଖଜାକୁ ଛାଣିବା, ତ ପୁରା ଏକଦମ ବଢ଼ିଆ ସେ ଲେୟାର ଗୁଡ଼ାକ ଖୋଲିବ। ଏଠି ଦେଖନ୍ତୁ, ସବୁଆଡ଼େ ମୁଁ ପେଷ୍ଟ ଲଗେଇଦେଲି। ଏବେ ଏଇ ରୁଟି ଉପରେ ଆଉ ଗୋଟେ ରୁଟିକୁ ଆଣି ଆମେ ରଖିବା। ପୁଣି ଏ ରୁଟି ଉପରେ ଆମେ ଅଧ ଚାମଚ ଭଳିଆ ପେଷ୍ଟକୁ ଦେବା ଆଉ ଭଲ ଭାବରେ ପୁରା ସବୁଆଡ଼େ ଲଗେଇଦେବା। ଏଇ ପ୍ରୋସେସ୍ରେ ଆମେ ସବୁ ରୁଟିକୁ ରଖିଦେବା। ଏଇଠି ଦେଖନ୍ତୁ, ମୁଁ ଲାଷ୍ଟ ରୁଟିକୁ ବି ରଖିଦେଲି ଆଉ ବଳିଥିବା ପେଷ୍ଟକୁ ଆଉ ଉପରେ ଦେଇଦେଉଛି। ରୁଟିର ସବୁଆଡ଼େ ପୁରା ସ୍ପ୍ରେଡ଼୍ କରିଦେବା। ଏବେ ୟାକୁ ଆମେ ରୋଲ୍ କରିବା।
ପୁରା ଟାଇଟ୍ କିରି ରୋଲ୍ କରିବେ। ଦେଖନ୍ତୁ, ଯେମିତି ମୁଁ କରୁଛି ସେମିତି କରିବେ। ଗୋଟେ ଏଣ୍ଡରୁ ଆରମ୍ଭ କରିବେ ଆଉ ହାଲକା ହାତରେ କିନ୍ତୁ ଟାଇଟ୍ ଟାଇଟ୍ କରି, ଯେମିତି ଏୟାର ବବଲ୍ସ ତା ଭିତରେ ନ ରହିବ। ଯଦି ଟିକେ ଢିଲା କରିକି ରୋଲ୍ କଲେ, ଦେନ୍ ତେଲରେ ଛାଣିଲା ବେଳକୁ ଆମର ଫେଣି ଗୁଡ଼ାକ ଖୋଲିଯିବ। ଏଠି ଦେଖନ୍ତୁ, ଲାଷ୍ଟ ଏଜେସ୍ରେ ଆମେ ଅଳ୍ପ ଟିକେ ପାଣି ଲଗାଇଦେବା, ଯେମିତି ଭଲ ଭାବରେ ପୁରା ସିଲ୍ ହେଇଯିବ। ଆଉ ତାକୁ ଏମିତି ଗଡ଼େଇ ଗଡ଼େଇକି ଭଲସେ ପୁରା ରୋଲ୍ କରିନେବେ, ଯେମିତି ପୁରା ଏଜେସ୍ଟା ପୁରା ଲାଗିଯିବ। ଏଇଠି ଦେଖନ୍ତୁ, ଏଜେସ୍ଟା ପୁରା ଲାଗିଗଲା, ପୁରା ବଢ଼ିଆ ସେ ପୁରା ଚିପକି ଯାଇଛି। ଏବେ ଆମେ ୟାକୁ କଟ୍ କରିବା। ଦୁଇଟା ସାଇଡ଼କୁ କଟ୍ କରିନେବା। ଏମିତି ଦୁଇଟା ଫିଙ୍ଗରକୁ ରଖିକି ଦୁଇ ଫିଙ୍ଗର ଦୁଇ ଫିଙ୍ଗର କରିକି ଆପଣ କଟ୍ କରିବେ, ନଚେତ୍ ଆପଣ 1 ଇଞ୍ଚ କି 1.5 ଇଞ୍ଚ ଭଳିଆ ଗ୍ୟାପ୍ରେ କଟ୍ କରିବେ। ଦେଖନ୍ତୁ, ମୁଁ ଏଠି ସବୁ କାଟି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ପୁରା ଲେୟାର ହେଇଛି, ବହୁତ ହି ବଢ଼ିଆ ହେଇଛି। ସବୁକୁ ଆମେ ଗୋଟେ ପ୍ଲେଟ୍କୁ ରଖିଦେବା ଆଉ ଗୋଟେକୁ ନେଇକି ଆମେ ବେଲିବା। ମୁଁ କେମିତି ବେଲୁଛି ଦେଖନ୍ତୁ। ଦୁଇ ଆଙ୍ଗୁଠିରେ ଏମିତି ତାକୁ ଟିକେ ପ୍ରେସ୍ କରିନେବା, ହାଲକା କରି ପ୍ରେସ୍ କରିନେବେ। ଆଗ ଆଉ ପଛକୁ ପ୍ରେସ୍ କରିକି ଆମେ ହାଲକା ହାଲକା କରି ବେଲିବା। ମଝିକୁ ଜମା ବି ପ୍ରେସ୍ କରିବେନି। ମଝିକୁ ପ୍ରେସ୍ କଲେ ଆମ ଲେୟାରଟା ଭଲ ଭାବରେ ଖୋଲିବନି। ମୁଁ ଯେମିତି ବେଲୁଛି ଦେଖନ୍ତୁ, ସେମିତି ବେଲିବା। ହାଲକା ହାଲକା କରି ଆଗ ଆଉ ପଛକୁ ପ୍ରେସ୍ କରିକି ବେଲିବେ। ଏଠି ଦେଖନ୍ତୁ, ଖଜା ଆମର କେତେ ସୁନ୍ଦର ହେଇଛି, ପୁରା ବଢ଼ିଆ ସେ ଲେୟାର ଦେଖାହେଉଛି। ଏମିତି ଆମେ ସବୁ ବେଲି ନେବା। ଦେଖନ୍ତୁ, ମୁଁ ଏଠି ସବୁ ଖଜାକୁ ବେଲି ନେଇଛି। ଏବେ ଆମେ ୟାକୁ ଡିପ୍ ଫ୍ରାଏ କରିବା। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇ ଗରମ କରିବାକୁ ବସେଇଛି। ଆଉ ଆମକୁ ଯେତିକି ତେଲ ଛାଣିବାକୁ ଦରକାର, ତାର ଅଧା ନେଇଛି ରିଫାଇନ୍ ତେଲ ଆଉ ଅଧା ମୁଁ ଘିଅ ଆଡ଼୍ କରୁଛି। ଆପଣ ଚାହିଁଲେ ପୁରା ଘିଅରେ ବି ଛାଣିପାରିବେ, ନହେଲେ ପୁରା ରିଫାଇନ୍ ତେଲରେ ବି ଛାଣିପାରିବେ। ତେଲ ଆଉ ଘିଅ ଏଠି ମୋର ଗରମ ହେଇଗଲାଣି। ତେଲ ଗରମ କେତେ ହେଇଛି, ଆମେ ଅଳ୍ପ ଟିକେ ମଇଦା ପକାଇକି ଚେକ୍ କରିନେବା। ଦେଖନ୍ତୁ, ମଇଦାରୁ ହାଲକା ହାଲକା ସାଇଡ଼ରୁ ବବଲ୍ସ ଆସୁଛି। ତେଲ ଆମର ପରଫେକ୍ଟ ଗରମ ଅଛି। ଏତିକି ହିଁ ଗରମ ଦରକାର ତେଲ। ଏବେ ଆମେ ଫେଣି ଛାଣିବା। ମୁଁ ଏଠି 2ଟା ଫେଣି ଦେଉଛି। ଦେଖନ୍ତୁ, ଫେଣିରୁ କେମିତି ହାଲକା ହାଲକା ବବଲ୍ସ ଆସୁଛି। ମନେ ରଖିଥାନ୍ତୁ, ଏତିକି ହିଁ ତେଲ ଗରମ କରିବେ, ଆଠୁ ଅଧିକ ତେଲ ଗରମ କରିବେନି। ଏବେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିକି ଆକୁ ଆମେ ଛାଣିବା। ଆଉ ମନେ ରଖିଥାନ୍ତୁ, ଏବେ ଆକୁ ଓଲଟେଇବା ଦରକାର ନାହିଁ। ଯେତେବେଳେ ସେଟା ଅଟୋମେଟିକ୍ ଉପରେ ଭାସିବ, ସେତେବେଳକୁ ଆମେ ତାକୁ ଓଲଟେଇବା। ଏଇଠି ଦେଖନ୍ତୁ, ଫେଣି ଆମର ଭାସିଲାଣି। ଏବେ ଆମେ ଫେଣିକୁ ଓଲଟେଇ ନେବା। ଗ୍ୟାସ୍ ଫ୍ଲେମ୍କୁ ସେମିତି ଲୋ ହିଁ ରଖିକି ଆମେ ୟାକୁ ଛାଣିବା, କାହିଁକିନା ଏଇଟା ବହୁତ ମୋଟା ଅଛି ଜିନିଷଟା। ଆମେ ଯଦି ଅଧିକ ଜାଳ ଦେଇକି ଛାଣିଦେବା, ତ ଉପରଟା ତ କ୍ରିସ୍ପି ହେଇଯିବ, କିନ୍ତୁ ଭିତରଟା କଞ୍ଚା ରହିଯିବ। ଆକୁ ଲୋ ଫ୍ଲେମ୍ରେ ହିଁ ଫେଣିକୁ ଛାଣିବେ ଆଉ ମଝିରେ ମଝିରେ ତାକୁ ଓଲଟେଇ ନେଉଥିବେ। ଫେଣିକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ଏଇଠି ଦେଖନ୍ତୁ, ଫେଣି ଆମର କେମିତି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ୟାକୁ ଆମେ ଏମିତି ଛଣାରେ ଛାଣିକି କଡ଼େଇରେ ଏମିତି ଡେରିକି ରଖିଦେବା। ଏକ୍ସଟ୍ରା ଯେଉଁ ଘିଅ ଥିବ, ସେଟା କଡ଼େଇରେ ପଡ଼ିଯିବ। ଆଉ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ତେଲ ଟିକେ ଥଣ୍ଡା ହେଲା ପରେ ଯାଇକି ହିଁ ଆମେ ରେଷ୍ଟ ବ୍ୟାଚ୍କୁ ଛାଣିବା। ଦେଖନ୍ତୁ, ତେଲ ଏଠି ଟିକେ ଥଣ୍ଡା ହେଇଗଲାଣି। ଏବେ ଆମେ ବାକି ରଖିଥିବା ଆଉ ଫେଣିକୁ ଛାଣିବା। ଫେଣି ଛଣା ହେଲା ଭିତରେ ଆମେ ଶିରା ରେଡ଼ି କରିନେବା ଫେଣି ପାଇଁ। ଶିରା ବନେଇବା ପାଇଁ ମୁଁ ଏଠି 1.5 କପ୍ ଚିନି ନେଉଛି। ଏଇଟା ଓଜନରେ 200 ଗ୍ରାମ ପାଖାପାଖି ଚିନି ହେବ। ଯେଉଁ କପ୍ରେ ମାପିକି ମୁଁ ମଇଦା ନେଇଥିଲି, ସେଇ କପ୍ରେ ହିଁ ମୁଁ ମାପିକି ଚିନି ନେଉଛି। ଗୋଟେ କପ୍ର ପାଣି ଦେଇଦେବା। ଚିନିଟା ଯେଉଁ ପର୍ଯ୍ୟନ୍ତ ପାଣିରେ ନ ମିଶିଛି, ଯେଉଁ ପର୍ଯ୍ୟନ୍ତ ମେଲ୍ଟ ନ କରିଛି, ଆମେ ଏମିତି କଣ୍ଟିନ୍ୟୁଅସଲି ତାକୁ ଗୋଳେଇବା। ଏଠି ଚିନି ଦେଖନ୍ତୁ ମିଶିଗଲାଣି। ସେଥିରେ ମୁଁ 4ଟାରୁ 5ଟା ଗୁଜୁରାତିକୁ ଏମିତି ହାଲକା ଛେଚି ନେଇଛି, ତାକୁ ଦେଇଦେଉଛି। ଏଇ ଶିରାକୁ ଆମେ ଗୋଟେ ତାରର ଶିରା ବନେଇବା। ସେଥିପାଇଁ ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବା ଆଉ 5ରୁ 6 ମିନିଟ୍ ପାଖାପାଖି ଆକୁ ଫୁଟେଇ ନେବା। ଏଇଠି ଦେଖିପାରୁଥିବେ, ଶିରା କେମିତି ମୋଟା ହେଇଗଲାଣି। ଏବେ ଶିରାକୁ ଚେକ୍ କରିବା ଅଳ୍ପ ଟିକେ ହାତରେ ଆଣିକି। ଦେଖିପାରୁଥିବେ, ଗୋଟେ ତାର ଦେଖାହେଉଛି। ଶିରା ଆମର ପ୍ରାୟ ରେଡ଼ି ହେଇଗଲାଣି। ଏଥିରେ ମୁଁ ଗୋଟେ ଚାମଚର ଲେମ୍ବୁ ରସ ମିଶାଉଛି। ଏହାଦ୍ୱାରା କ'ଣ ହେଇଥାଏ ନା, ଶିରା ଆମର ଆଉ ବେଶୀ ଗାଢ଼ା ହେବନି, ଯେମିତି କନସିଷ୍ଟେନ୍ସି ଅଛି ସେମିତି ହିଁ ରହିବ। ଏବେ ଆମେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା ଆଉ ଆକୁ ସାଇଡ଼୍ କରିକି ରଖିବା। ଏଠି ଦେଖନ୍ତୁ, ସବୁ ଫେଣିକୁ ମୁଁ ଛାଣି ନେଇଛି। ଫେଣି ଗୁଡ଼ାକ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ଆମେ ଶିରାରେ ଗୋଟା ଗୋଟା କରିକି ଫେଣିକୁ ବୁଡ଼େଇବା। ଏଇଟା ହିଁ ହେଉଛି ମେନ୍ ଷ୍ଟେପ୍। ଫେଣି ଆମର କେମିତି ହେବ ପରଫେକ୍ଟ, ଆପଣଙ୍କୁ ମୁଁ ବତାଉଛି, ଶୁଣନ୍ତୁ। ଫେଣି ଏକଦମ ଗରମ ନଥିବ, ଫେଣି ବି ହାଲକା ଯଦି ଉଷୁମ ଥିବ ଚଳିବ, ଥଣ୍ଡା ହେଲେ ବି ଚଳିବ।
ଶିରା ବି ସେମିତି ହାଲକା ଉଷୁମ ଦରକାର। ଦୁଇଟାକ ଭିତରୁ କିଛି ବି ଗରମ ଦରକାର ନାହିଁ। ଗରମ ହେଲେ ଫେଣି ଆମର ନରମ ହେଇଯିବ। ତେଣୁକରି ଏଇଟା ନିଶ୍ଚିନ୍ତ ଧ୍ୟାନରେ ରଖିବେ, ଶିରା ହାଲକା ଉଷୁମ ଥିବ। ଫେଣି ଥଣ୍ଡା ହେଲେ ଚଳିବ, ଫେଣି ହାଲକା ଉଷୁମ ହେଲେ ଚଳିବ, କିନ୍ତୁ ଛାଣିକି ସାଙ୍ଗେ ସାଙ୍ଗେ ଶିରାରେ ପକାଇବେନି। ଯଦି ଆପଣଙ୍କର ଶିରା ଥଣ୍ଡା ହେଇଯାଇଛି, ତେବେ ହାଲକା କରି ଟିକେ ଉଷୁମ କରିନେବେ। ଏ ଦେଖନ୍ତୁ, ଗୋଟେ ଫେଣିକୁ ଏମିତି ବୁଡ଼େଇବେ, ତାକୁ ଏମିତି 2ରୁ 3 ଥର ଖଣ୍ଡେ ଏପଟ ସେପଟ କରିଦେବେ ଶିରାରେ। ତାପରେ ତାକୁ ବାହାର କରିନେବେ ପ୍ଲେଟ୍କୁ। ବେଶୀ ସମୟ ଶିରାରେ ଫେଣିକୁ ବୁଡ଼େଇକି ରଖିବା ଦରକାର ନାହିଁ। ଏଠି ସବୁ ଫେଣିକୁ ଦେଖନ୍ତୁ, ମୁଁ ଶିରାରେ ବୁଡ଼େଇକି କାଢ଼ି ନେଇଛି। କେତେ ସୁନ୍ଦର ଦେଖାହେଉଛି। ଏମିତି ବର୍ତ୍ତମାନ ଅଧଘଣ୍ଟା ପାଖାପାଖି ଛାଡ଼ିଦେବେ, ତାପରେ ଆପଣ ଆକୁ ଖାଇପାରିବେ। ଏଠି ଦେଖନ୍ତୁ, ଫେଣି କେତେ କ୍ରିସ୍ପି ହେଇଛି ଆଉ କେତେ ସୁନ୍ଦର ତା ଲେୟାର ସବୁ ଖୋଲିଛି ଆଉ ଭିତରେ ବି ପୁରା ବହୁତ ବଢ଼ିଆ ହେଇଛି। ଆପଣ ଏଥର ରଥଯାତ୍ରା ପୂର୍ବରୁ ନିଶ୍ଚିନ୍ତ ଭଗବାନଙ୍କ ପାଇଁ ବନେଇବେ ଆଉ କେମିତି ବନିଲା ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଯଦି କିଛି ବି ଡାଉଟ୍ ହେଲା, ମୋତେ କମେଣ୍ଟରେ ପଚାରିପାରିବେ। ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଲି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତେବେ ପ୍ଲିଜ୍ ଯିବା ପୂର୍ବରୁ ଗୋଟିଏ ଲାଇକ୍ କରିନିଅନ୍ତୁ ଆଉ ଭରପୁର ମାତ୍ରାରେ ସେୟାର ବି କରନ୍ତୁ ଆପଣଙ୍କ ଫ୍ରେଣ୍ଡ ଏବଂ ରିଲେଟିଭ୍ଙ୍କ ସହିତ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।